ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ତ ଜାଣିଥିବେ, ଫାଷ୍ଟ ହେଉଛି ଗାଧୁଆ। ଗାଧେଇକିରି ଆଗ ସିନ୍ଦୁର ପିନ୍ଧା। ସ୍ତ୍ରୀ ଲୋକମାନଙ୍କର ତ ଆଗ ହେଉଛି ସିନ୍ଦୁର ପିନ୍ଧା। ତ ମୋ ଝିଅ ପଳେଇ ଆସିଲା କ୍ୟାମେରା ଧରିବାକୁ। ଟିକେ ତାକୁ ଦୟା ଲାଗିଲା, ତ କ୍ୟାମେରାଟା ନିଜେ ନିଜେ ମୁଁ ରଖିଥିଲି ଫ୍ରଣ୍ଟରେ, ତ ଧରିଦେଲା ଟିକେ। ଆଉ ମୁଁ ଆସିଗଲି ଗାଧେଇକିରି ଚାହା ଟିକେ କରିବି ବୋଲି। ଆଉ ମୋ ଚାହା ସହିତ ବିସ୍କୁଟ ମିକ୍ସଚର୍ ଟିକେ ସକାଳୁ ଖାଇଦେଲି। ତାପରେ ଆମ ପୁଅଙ୍କ ହାତରେ ମଗେଇ ଦେଇଥିଲି ଚିକେନ୍। ତ ଚିକେନ୍ ଦେଖିଲେ, ଚିକେନ୍ ସକାଳୁ ସକାଳୁ ଭାବିଲି ଚିକେନଟା କରିଦେବି, ତରକାରୀ କରିଦେବି, କାହିଁକିନା ସେପଟେ ଠାକୁରଙ୍କର ଘର କାମ ହେଉଛି, ମିସ୍ତ୍ରୀ ଲାଗିଛନ୍ତି। ତ କାମ କରିଦେଲେ, ରୋଷେଇ ସାରିଦେଲେ, ବାସ୍ ମୋର ଟେନସନ୍ ଗଲା। ତ ସକାଳୁ ସକାଳୁ ସବୁ କାମ ସାରି ଦେଇକିରି ଚିକେନଟା ପଳେଇ ଆସିଥିଲା 8ଟା 9ଟା ଭିତରେ। ତ ମୁଁ ଭାତ ବସେଇ ଦେଇଥିଲି ଆଗ। ଭାତ ବସେଇ ଦେଇକିରି ଚିକେନ ରୋଷେଇ କରିଦେଲି। ଆଉ ଦେଖିଲେ, ଟିକେ ପଦାକୁ ଯାଏ, କାହିଁକିନା ଗ୍ୟାସ୍ ପାଖରେ ଠିଆ ହେଇ ହେଇକିରି ମୁଣ୍ଡ ଖରାପ ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ଠାକୁରଙ୍କର ଘର କାମ କେମିତି ଚାଲିଛି। ମୋ ପୁଅ ଏଇଠି ପୁରା ଲାଗି ପଡ଼ିଛି ମିସ୍ତ୍ରୀଙ୍କ ସାଙ୍ଗରେ, ଟାଇଲ୍ ପଡ଼ୁଛି। ଆକ୍ଚୁଆଲି କାମ ବହୁତ ଦିନଠୁ ଲାଗିଛି। ଏତେ କାମ ବ୍ୟସ୍ତ ଭିତରେ ମୁଁ ବି ଭିଡ଼ିଓ ଫିଡ଼ିଓ କରିପାରୁନଥିଲି। ତ ଆଲୋ ଆଲୋ, ମୋର ମନେ ନଥିଲା, ଯାଉଛି ଚିକେନ୍ ମୋର ପୋଡ଼ିଯିବ ସେପଟେ। ହେଇ ମସଲା କଷିଥିଲି। ଦେଖନ୍ତୁ, ମୁଁ ମସଲାରେ କଷି ଦେଇଥିଲି ଆଉ ମସଲା କିଛି ପକେଇ ନଥିଲି, ପ୍ୟାକେଟ୍ ମସଲା। ତ ମସଲା ସବୁ ପକେଇଦେଲି। ମସଲା ପକେଇ ଦେଇକି ଯାଇଥିଲି ଠାକୁର ଘରକୁ, ମୋର ମନେ ନାହିଁ, ଭୁଲି ଯାଇଛି। ତ ସବୁ ମସଲା ପକେଇକି ତାହେଲେ ଫାଇନାଲି ଚିକେନ୍ କଷିଦେଲି। ଆଉ ଚିକେନ୍ କଷା ମାନେ ଜାଣିଛନ୍ତି, କେବଳ କଷା ହିଁ ମେନ୍, ଅଧିକା ହାତ ମାନେ ବିନ୍ଧି ପକେଇବ। ଆମ ସ୍ତ୍ରୀ ଲୋକମାନଙ୍କର ତ କଷା ଟିକେ କମ୍ ଥାଏ, କିନ୍ତୁ ପୁଅ ପିଲାମାନେ ରୋଷେଇ କଲାବେଳେ ବହୁତ କଷି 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 ତେଲ ବାହାର କରିଦିଅନ୍ତି ଘଣ୍ଟା ଘଣ୍ଟା। ତ ମୁଁ ଏତେ ବାବା, ଏତେ ସମୟ ମୁଁ କଷି ପାରିବିନି, ମୋ ହାତ କାଟିଲାଣି। ତ ଏଇଠି ମୁଁ ପାଣି, ଗରମ ପାଣି କରିଥିଲି, ଦେଇ ଦେଉଛି ଆଳୁ ଫାଳୁ ସବୁ ପକେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।